ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ନଅ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ 31 କେଜି 500 ଗ୍ରାମର ଗଞ୍ଜେଇକୁ ଜବତ କରାଯାଇଛି। ଗିରଫ ବେପାରୀମାନେ ହେଲେ କଟକ ଜିଲ୍ଲା ଖଣ୍ଡାହତା ଅଞ୍ଚଳର ଶୁଭକାନ୍ତ ସାହୁ, ପଶ୍ଚିମବଙ୍ଗ ବାହାଦୁରପୁର ଅଞ୍ଚଳର ଆସରାଫୁଲ ମଣ୍ଡଳ, କନ୍ୟାନଗର ଅଞ୍ଚଳର ଅବଦୁଲ ରହିମ ବିଶ୍ୱାସ, ବୃନ୍ଦାବନପୁର ଅଞ୍ଚଳର ତାପସ ଅଧିକାରୀ, ନରାଜା ଅଞ୍ଚଳର ଅବଦୁଲ ରସିଦ, କନାଇନଗର ଅଞ୍ଚଳର ସାହାବୁଦ୍ଦିନ ମଣ୍ଡଳ, କ୍ରିଷ୍ଣାଗଞ୍ଜ ଅଞ୍ଚଳର ବିଶ୍ୱଜିତ ଦାସ, ନଘାଟା ଅଞ୍ଚଳର ସମୀର ଦେବନାଥ ଏବଂ ହରିନାରାୟଣପୁର ଅଞ୍ଚଳର ରବିଲାଲ ମୁର୍ମୁ। ତେବେ ଗଞ୍ଜେଇ କାରବାର ନେଇ ମୋଟ ଛଅଟି ମାମଲା ରୁଜୁ କରାଯାଇ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ବାଲେଶ୍ୱର। ଆଜି ଆମ ଜିଲ୍ଲାରେ ସ୍ପେଶାଲ NDPS ଉପରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଏବଂ ଏଇ ଯେଉଁ ଡ୍ରାଇଭ୍ରେ ଆମର ଜିଲ୍ଲାର ବହୁତ ଗୁଡ଼ା ଜାଗାରେ, ବାଲେଶ୍ୱର, ବସ୍ତା, ଭୋଗରାଇ, ଖଇରା ଏବଂ ନୀଳଗିରିରେ ଆମର ସିଜର ହେଇଛି। ଟୋଟାଲ ଛଅଟି କେସ୍ କରାଯାଇଛି ଆମର NDPS case, ଯାହାଦ୍ୱାରା ଆମର ନଅ ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ 131 କେଜି 500 ଗ୍ରାମ ଆମର ଗଞ୍ଜେଇ ସିଜର ହେଇଛି, ଯାହାର ମାର୍କେଟ ଭ୍ୟାଲୁ ହେଉଛି, ସିଜର ଭ୍ୟାଲୁ ହେଉଛି ଆପଣଙ୍କର 13.5 ଲକ୍ଷ ଟଙ୍କା। ଏଇଟା ମୁଁ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ କମିଶନର ସାର୍ଙ୍କର ଆଦେଶ କ୍ରମେ ଆମର ଜିଲ୍ଲାରେ କଣ୍ଟିନ୍ୟୁସ୍ ରେଡ୍ ଜାରି ରହିବ ଏବଂ ଏଇ ରେଡ୍ ଆପଣଙ୍କର NDPS material ହେଉ କି ଆମର ନନ୍ ଡ୍ୟୁଟି ପେଡ୍ ସବଷ୍ଟାନ୍ସ ହେଉ କି ଆମର ଅନ୍ୟ କୌଣସି ID liquor, ଏସବୁ ଉପରେ ସ୍ପେଶାଲ ଡ୍ରାଇଭ୍ ଆମର ପୁରା ବର୍ଷ ମାସ ସାରା ଲାଗି ରହିବ।
ଗୋଟେ ବେଙ୍ଗଲର ଗୋଟେ ସ୍ପେଶାଲ ଗ୍ୟାଙ୍ଗର ଏଇ ଗୋଟେ ଚାଲାଣ, କାହିଁକି ନା ମୋ ଯେତେ ଅଧିକାଂଶ ଅଭିଯୁକ୍ତ ବେଙ୍ଗଲର, ତାଙ୍କର ଟ୍ରାକେଟ କାମ କରୁଛି କି ଚାଲାଣ?
କିନ୍ତୁ ଆମର ଯାହା ଆପଣମାନେ କହୁଛନ୍ତି ଏଇଟା ଫ୍ୟାକ୍ଟ ଅଛି, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ବି ଆପଣମାନେ ଜାଣିଥିବେ, ଇନଫ୍ରାଷ୍ଟ୍ରକ୍ଚର ବହୁତ ୱିକ୍ ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ହିଁ ଆମେ କାମ କରିବାକୁ ବେଶୀ ପ୍ରିଫର କରିବୁ।
ସାର୍, ସବୁଠୁ ବଡ଼ କଥା, ଯେଉଁମାନଙ୍କୁ ଧରାଯାଇଛି ସେମାନଙ୍କ ନାଁରେ ପୂର୍ବରୁ କିଛି ଆଲିଗେସନ ରହିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମର ଅଫିସର ମାନେ ଇନକ୍ୱାରି କରୁଛନ୍ତି। ସେମିତି ଯଦି କିଛି ଲିଡ୍ ପାଇବୁ ତ ଆମେ ମଧ୍ୟ ଯେଉଁ ସୋର୍ସଟା ଅଛି, ସେଠି ମଧ୍ୟ ଆମର ଅଫିସର ମାନେ ତାଙ୍କୁ ଆରେଷ୍ଟ କରିବେ।
ସାର୍, ମୁଖ୍ୟତଃ କୋଉ କୋଉ ଜାଗାରୁ ଅଧିକ ଚାଲାଣ ମଧ୍ୟ କରାଯାଉଛି?
ଆପଣ ଜାଣୁଛନ୍ତି, ଗଞ୍ଜା ଗୋଟେ ଯେଉଁ ଜିନିଷଟା ଅଛି ଆପଣଙ୍କର, ତାର ଗୋଟେ ବେଲ୍ଟ ଅଛି। ତ ସେ ପର୍ଟିକୁଲାର ସେଇ ବେଲ୍ଟରୁ ହିଁ ଆପଣଙ୍କର ବାଲେଶ୍ୱର ଦେଇକି ଗଞ୍ଜେଇଟା ଆସେ, କାହିଁକି ଗଞ୍ଜେଇଟା ଆପଣଙ୍କ ବାଲେଶ୍ୱରରେ କଲ୍ଟିଭେସନ୍ ହୁଏ।
ମିଳିଥିବା ସୂଚନା ଅନୁଯାୟୀ, ବାହାର ଜିଲ୍ଲାରୁ ବହୁ ପରିମାଣରେ ବାଲେଶ୍ୱର ଜିଲ୍ଲାକୁ ଗଞ୍ଜେଇ ଆସି ଏଠାରୁ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ଶ୍ରୀ ସେଠୀଙ୍କ ନେତୃତ୍ୱରେ ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ 15 ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ଗତକାଲି ଭୋର ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଟିମ୍ ଚଢ଼ାଉ କରି ପାଖାପାଖି 13,15,500 ଟଙ୍କାର ଗଞ୍ଜେଇକୁ ଜବତ କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ଗତକାଲି ଅବକାରୀ ବିଭାଗ ବିଭିନ୍ନ ବସଷ୍ଟାଣ୍ଡ ସମେତ ଜାତୀୟ ରାଜପଥ, ସହର ଉପକଣ୍ଠ କୁରୁଡ଼ା ଛକ, ନୀଳଗିରି, ଭୋଗରାଇ ଏବଂ ଜଳେଶ୍ୱର ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।